ଆଇସିସି ଟିମ୍ର ସାଂଘାତିକ ଖୁଲାସା। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆଇସିସି ରିପୋର୍ଟରେ ଥିଲା ଯେ ଅଧ୍ୟାପକ ସମୀର ସାହୁ ମାନସିକ ନିର୍ଯାତନା ଦେଉଥିଲେ ବୋଲି। ରିପୋର୍ଟରେ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଥିଲା। ତଦନ୍ତ ପରେ ଏଚ୍ଓଡିଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଏକାଧିକ ଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏ ରିପୋର୍ଟ ପ୍ରସ୍ତୁତ କରିଥିଲେ ଆଇସିସି ଟିମ୍। ଆଇସିସି କମିଟିର ଅଧ୍ୟକ୍ଷ ଡକ୍ଟର ଜୟଶ୍ରୀ ମିଶ୍ର କହିଛନ୍ତି ଯେ ଜୁଲାଇ ମାସ 1 ତାରିଖରେ ମୃତ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଅଭିଯୋଗ କରିଥିଲେ। କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ସେହିଦିନ ଆଇସିସି କମିଟିରେ ହସ୍ତକ୍ଷେପ କଲେ। ଜୁଲାଇ 2ରେ ନୂଆ ସଦସ୍ୟ ସାମିଲ ହେଲେ। ପରେ କମିଟି ପକ୍ଷରୁ ଅଧ୍ୟାପକଙ୍କ ବିରୋଧରେ ତଦନ୍ତ କରାଗଲା। 7 ଦିନ ପରେ ଜୁଲାଇ 9 ତାରିଖରେ କମିଟି ରିପୋର୍ଟ ଦେଇଥିଲା, କିନ୍ତୁ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କଲେ। ଦିଲ୍ଲୀପ ଘୋଷଙ୍କ ପାଇଁ ସମୀର ସାହୁ ଶକ୍ତି ଗୋଟାଉଥିଲେ। ଦିଲ୍ଲୀପ ଘୋଷ ଘଣ୍ଟ ଘୋଡ଼ାଇ ଚାଲିଥିଲେ ଅଧ୍ୟାପକ ସମୀର ସାହୁଙ୍କୁ। କମିଟିରେ ହସ୍ତକ୍ଷେପ କରିବା ଏବଂ ରିପୋର୍ଟ ପରେ ମଧ୍ୟ କାର୍ଯ୍ୟକାରିତାରେ ଅବହେଳା କରିବା ଜଣେ ଛାତ୍ରୀର ମୃତ୍ୟୁ ପଛର କାରଣ ଅଟେ। ଅନ୍ୟପଟେ ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କରିବ ବିଶ୍ୱବିଦ୍ୟାଳୟ ଆୟୋଗ କମିଶନ ବା ୟୁଜିସି। ତଦନ୍ତ ପାଇଁ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ସରଜମିନ ତଦନ୍ତ କରି 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଯାହା ଫ୍ୟାକ୍ଟ ଥିଲା, ଯାହା ରିପୋର୍ଟରେ ଥିଲା, ତାକୁ ବେସ୍ କରିକିରି ଆମେ ସମସ୍ତେ ପଢ଼ିକିରି ତାରି ଉପରେ ଲେଖିଛୁ। ଆମେ ସାଙ୍ଗେ ସାଙ୍ଗେ କହିଥିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ପଦବୀରୁ ହଟାଯାଉ, ସମୀର ସାହୁଙ୍କୁ, ପ୍ରିନ୍ସିପାଲ ସାହୁ। ତାପର କାମ ତାଙ୍କର, ଆମର ନୁହଁ। ଏକରେ ତ ସାର୍ ତିଆରି କଲେ, ତାକୁ ପୁଣି ଚେଞ୍ଜ କରେଇଲେ, ଗୋଟେ ନୂଆ ଝିଅ ଆଉ ଗୋଟେ ଝିଅ ଆଡ଼୍ ହେଲା। ତ ଆମେ 3ରୁ କାମ ଷ୍ଟାର୍ଟ କଲୁ ସକାଳୁ। ମଝିରେ 2 ଦିନ ଛୁଟି ଥିଲା, ବାହୁଡ଼ା ଆଉ ରବିବାର। ଆମେ 9 ତାରିଖ ଦିନ ରାତି 9ଟା 15-20 ବେଳକୁ ରିପୋର୍ଟ ଦାଖଲ। ପୁରା କମିଟି ହେଡ଼ସିପ୍ ଚେଞ୍ଜ କରିବା ପାଇଁକି ସାର୍ଙ୍କୁ ସଜେସନ୍ ଦେଇଥିଲା ଆଉ ସାଙ୍ଗେ ସାଙ୍ଗେ ତାର ଆକ୍ସନ୍ ନେବା ପାଇଁ କହିଥିଲା।
ମାନସିକ ନିର୍ଯାତନା ତାର ଏଇଆ ଥିଲା ଯେ ସିଏ କହିଲା, ଲେଟ୍ ହେଇଗଲେ ସାର୍ ମୋତେ ବାହାରେ 45 ମିନିଟ୍ ଛିଡ଼ା କରାନ୍ତି। କିନ୍ତୁ ତାଙ୍କ ବିଏଡ଼୍ ପିଲାଙ୍କୁ ଡାକିକି ପଚରାଗଲା, ସେଇଟା ହେଉଛି ସତ୍ୟ, ପିଲାମାନଙ୍କୁ ଛିଡ଼ା କରାଯାଏ, ଇଏ ବି ଛିଡ଼ା ହେଇଛି, ସେଇଟା ସବୁ ପିଲାଙ୍କ ପାଇଁ କରିଛନ୍ତି। ଆଉ ଆକୁ ଯେଉଁଦିନ 45 ମିନିଟ୍ ଛିଡ଼ା କରିଛନ୍ତି, ଇଏ ଯେହେତୁ ସବୁ ପିଲାମାନଙ୍କର ମାନସିକତା ସମାନ ନୁହେଁ, ଆକୁ ବାଧି ଯାଇଛି, ଇମୋସନାଲ୍ ସେ ହ୍ୟାରେସ୍ ହେଇଛି। ସାର୍ ଯେଉଁ ଠିଆ କରାନ୍ତି ଲେଟ୍ ଆଇନି, ଏଇଟା ସତ୍ୟ, କିନ୍ତୁ ଆକୁ ବେଶୀ ବାଧିଛି, ଅନ୍ୟମାନଙ୍କୁ ତ ବାଧି ନଥିବ, ସେମାନେ ନେଇଯାଇଥିବେ ଖୁସିରେ ବା ଅଳ୍ପରେ ନେଇଯାଇଥିବେ, ଆଗେ ଅଧିକ ନେଇଛି। ଆଉ ଗୋଟେ କଥା, ସେଦିନ ଯେଉଁ ପରୀକ୍ଷାରୁ ଡିବାର କରାଗଲା, ଫୋର୍ଥ ମିଡ୍ ସେମ୍ ପରୀକ୍ଷା, ସେଟା ଗୋଟେ ତାର ହେଉଛି ନିର୍ଯାତନା, ସେଟା ବି ଗୋଟେ ନିର୍ଯାତନା ସେ ଫିଲ୍ କରିଛି, ମୋତେ କାହିଁ ପରୀକ୍ଷା ଦେଇଦେଲେନି, ଝିଅ ପିଲା ସକ୍ ହେଇଛି ତାକୁ, ସେଟା ଗୋଟେ ପରୀକ୍ଷା ତାକୁ ଦେଇତେ ଦିଆଯାଇନି। ଦ୍ୱିତୀୟ ନିର୍ଯାତନା ହେଉଛି ତାକୁ ଯେଉଁ କୁହାଗଲା, ମୁଁ ଫିଲ୍ଡରେ ଯାଉଥିଲି, ସମୀର ସାର୍ ଆସୁଥିଲେ, ସାର୍ ଇଏ ସାର୍ଙ୍କୁ ନମସ୍କାର କଲା, ସାର୍ ନମସ୍କାର କଲେ, ସେଠୁ ପଚାରିଲେ କ'ଣ ସୌମ୍ୟା ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି? ଏ କହିଲା ଆଜ୍ଞା ସାର୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ଟିକେ ପାଠ ବୁଝିପାରୁନି, ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ପାଠ ବୁଝିପାରୁନି, ମୁଁ ଟିକେ ୱିକ୍ ଅଛି, ସାର୍ ମୋତେ ଯାହା ଯାହା ଆବଶ୍ୟକ ପାଠ ଅଛି ମୋତେ ଟିକେ ବୁଝେଇଦେବେ। ସେଠୁ ସାର୍ କହିଲେ ହଁ ସବୁ ଠିକ୍ଠାକ୍ ହେବ, କିନ୍ତୁ ତୁମର ଟିକେ ଫେଭର୍ ଦରକାର। ଇଏ କହିଲା ସାର୍ କଥାଟା ଟିକେ ବୁଝିପାରିଲିନି, ଫେଭର୍ କ'ଣ? କହିଲେ ତୁମେ କ'ଣ ଛୋଟ ପିଲା ହେଇଛ, ବୁଝିପାରୁନ, ତୁମେ କ'ଣ ଖୋଲିକି କହିବାକୁ ପଡ଼ିବ? ଇଙ୍ଗିତ କରୁଥିଲା ନିଶ୍ଚିତ ଭାବରେ ସେକ୍ସୁଆଲ୍ ରିଲେଟେଡ଼୍ ଜିନିଷ।
ତ ସବୁକିଛି ଜୁନ୍ 30 ତାରିଖରୁ ଆରମ୍ଭ ଏବଂ ଜୁଲାଇ 12 ତାରିଖରେ ଶେଷ। ଜୁନ୍ 30 ପରେ ଛାତ୍ରୀ ଅଭିଯୋଗ ଆଣିଥିଲେ ଜୁଲାଇ 1ରେ। 2 ତାରିଖ ପରେ ପରେ ତଦନ୍ତ ପୁଣି ଥରେ ଗୋଟିଏ କମିଟି ଗଠନ କରାଗଲା। କମିଟିରେ ଜଣେ ସଦସ୍ୟ ଆସିଲେ, ଆଇସିସି ତଦନ୍ତ କଲା। ତଦନ୍ତ ପରେ ଯାଇ 9 ତାରିଖ ରିପୋର୍ଟ ଦେଇଥିଲା ଏବଂ ରିପୋର୍ଟରେ ଉଲ୍ଲେଖ ଥିଲା ଯେ ବାସ୍ତବରେ ସମୀର ସାହୁ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି, ଏକାଧିକ ଛାତ୍ରୀ ଯେଉଁମାନେ ସହପାଠୀ ଥିଲେ ମଧ୍ୟ, କିନ୍ତୁ ଫେଭର କଥା ଉଠିଲା, ପୁଣି ଥରେ ସେ ବାବଦରେ ମଧ୍ୟ ଉଲ୍ଲେଖ କରାଗଲା। ଅନେକ କିଛି କାର୍ଯ୍ୟକଳାପ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି, କିନ୍ତୁ ତାପରେ କ'ଣ ହେଲା? ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଅଛନ୍ତି। ଆଶୁତୋଷ, ଆଇସିସି ଏହା କହୁଛି ଯେ ଦିଲ୍ଲୀପ ଘୋଷ ଘଣ୍ଟ ଗୋଡ଼ଉଥିଲେ, ରିପୋର୍ଟ ଦେଖିଲେ କାର୍ଯ୍ୟକାରୀ ହେଲାନି, କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ ହୋଇଥିଲା, ବଦଳାଇବାକୁ ସୁପାରିଶ ହୋଇଥିଲା, କିନ୍ତୁ ଦିଲ୍ଲୀପ ଘୋଷ ହିଁ ଅଟକାଇଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ ଆଇସିସି ପକ୍ଷରୁ ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ନେଇ ଗୋଟେ ନୂଆ କଥା ମଧ୍ୟ ନଜରକୁ ଆସୁଛି। କାହିଁକି ନା ଯେତେବେଳେ ଗୋଟେ ଯୋଉ କର୍ତ୍ତୃପକ୍ଷଙ୍କ ବିଳମ୍ବ ଏବଂ କର୍ତ୍ତୃପକ୍ଷଙ୍କ ଅବହେଳା, ତାଙ୍କୁ ନ୍ୟାୟ ନ ମିଳିବା ପରେ ଛାତ୍ରୀ ଜଣକ ଯେଭଳି ଭାବେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ ଏବଂ ଆଜି ତାଙ୍କର ମୃତ ଶରୀର ମଧ୍ୟ ଆସି ବାଲେଶ୍ୱର ହେଇକି ତାଙ୍କର ମୃତ ଶରୀରକୁ ମଧ୍ୟ ଗାଁକୁ ନିଆଯାଇଥିଲା। କିନ୍ତୁ ଏ ଘଟଣାକୁ ଯଦି କହିବା, ଆଜି ଯେତେବେଳେ ଯୋଉ ଆଇସିସି କମିଟିର ପକ୍ଷରୁ ଯେଭଳି ଭାବେ ରିପୋର୍ଟ, ଅଧ୍ୟକ୍ଷ ଯେଭଳି ଭାବେ ରିପୋର୍ଟ ଦେଇଛନ୍ତି ଯେ 1 ତାରିଖରେ ମୃତ ଛାତ୍ରୀ ସୌମ୍ୟଶ୍ରୀ ବିଶି ଅଭିଯୋଗ ଦେଇଥିଲେ କଲେଜ ଅଧ୍ୟକ୍ଷଙ୍କୁ, ସେଇଦିନ ହିଁ ଆଇସିସି କମିଟିକୁ ଭଙ୍ଗା ଯାଇଥିଲା ଏବଂ 2 ତାରିଖରେ ଆଉ ଜଣେ ସଦସ୍ୟକୁ ଯୋଡ଼ା ଯାଇଥିଲା। କିନ୍ତୁ ଯୋଉ କମିଟି ଅଧ୍ୟାପକଙ୍କ ବିରୋଧରେ ତଦନ୍ତ କରି ଜୁଲାଇ 9 ତାରିଖରେ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଧ୍ୟକ୍ଷଙ୍କୁ କହିଥିଲା। କିନ୍ତୁ ଅଧ୍ୟକ୍ଷ କମିଟି ଯେଭଳି ଭାବେ ସୁପାରିଶ କରିଥିଲା, ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କଲେ, ଯାହାଫଳରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ତେଣୁ ଏଠି ଗୋଟେ ଜିନିଷ ରହୁଛି, ଅଧ୍ୟକ୍ଷ କାହିଁକି ତାଙ୍କୁ ଘଣ୍ଟ ଗୋଡଉଥିଲେ, କଣ ରହିଥିଲା ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ଭିତରେ ସମ୍ପର୍କ, କିମ୍ବା ଅଧ୍ୟକ୍ଷ କୌଣସି ଚାପରେ ରହୁଥିଲେ କି, କିମ୍ବା ଯିଏ ଅଧ୍ୟାପକ ଥିଲେ ସେ କୌଣସି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଇପାରନ୍ତି, ଏଇ ହାତ ତାଙ୍କ ପାଖରେ ଥାଏ କି? ତ ଏଭଳି ବିଭିନ୍ନ କଥା ଆସୁଛି ସାମ୍ନାକୁ। ତେଣୁ ଏଇ ଯୋଉ ଗୋଟେ ଅବହେଳା ହେଲା, ଏଇଟା ଯୋଉଭଳି ଭାବେ ଗୁରୁତ୍ୱର ସହିତ ନେବା କଥା, କାହିଁକି ନା ଯେତେବେଳେ ସିଏ ଏଇ କଥା ଛାତ୍ରୀ ଜଣକ 8 ମାସ ହେଲା ନିର୍ଯାତନାର ଶିକାର ହଉଥିଲେ, ବିଭିନ୍ନ ସମୟରେ ଆମେ ଦେଖିଛେ କୌଣସି ପାଠ ପଢିଲା ବେଳେ ଛାତ୍ରଛାତ୍ରୀଙ୍କ ଭିତରେ କୌଣସି ଅବହେଳା ହେଲେ କଲେଜରେ ମଧ୍ୟ ତାର କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ। କିନ୍ତୁ ଛାତ୍ରୀ ଜଣକୁ ଯେତେବେଳେ ବାହାରେ 45 ମିନିଟ ଠିଆ କରାଗଲା, ଛାତ୍ରୀ ଜଣକ ସେଟାକୁ ଗୁରୁତର ଭାବେ ନେଇଥିଲେ। ଅନ୍ୟପଟେ ସେଇ କଥା ଗୋଟିଏ ହୁଏତ ତାଙ୍କ ମନ ଭିତରେ ଗୋଟିଏ ତାଙ୍କୁ ଲଜ୍ଜା ବୋଧ ହଉଥିବ। ଅନ୍ୟପଟେ ଯଦି କହିବା, ଛାତ୍ରୀ ଜଣଙ୍କୁ ମଧ୍ୟ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପାଠ ବୁଝିପାରୁନି ବୋଲି ଅଧ୍ୟାପକଙ୍କୁ କହିଥିବେ, ସିଏ ସେତେବେଳେ କହିଲେ ତୁମର ଟିକେ ଫେଭର ଦରକାର। ତ ଏଇ କଥାଟା ହିଁ ଛାତ୍ରୀଙ୍କ ଭିତରେ ଗୋଟିଏ
ଓକେ, ଇଏ ସବୁ କଥା ଇଏ ଆଇସିସି ରିପୋର୍ଟରେ ଉଲ୍ଲେଖ କରିଛି, କିନ୍ତୁ ଟିକେ ଅଟକେଇବେ ଆପଣଙ୍କୁ ଆଶୁତୋଷ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ମ୍ୟାଡାମ ସାଗରିକା ରାୟ ସମାଜସେବୀ ଆମ ସହିତ ଯୋଡ଼ି ହେଲେଣି। ମ୍ୟାଡାମ ରାୟ, ଯେ ବାସ୍ତବରେ ଇଏ ଆଇସିସିର ତ କାମ ରିପୋର୍ଟ ପ୍ରସ୍ତୁତ କଲା, ଅଧ୍ୟକ୍ଷଙ୍କ ନିକଟରେ ସବମିଟ୍ ହେଲା, କିନ୍ତୁ ତାପରେ ଅଧ୍ୟକ୍ଷଙ୍କ କାମ କ'ଣ? ଏଚ୍ଓଡିକୁ ବଦଳାଇବା ପାଇଁ ସୁପାରିଶ ଥିଲା, କିନ୍ତୁ ଏଚ୍ଓଡିଙ୍କୁ ବଦଳାଗଲାନି। ପରେ ପରେ ପୁଣି ଥରେ ବୋଧହୁଏ ଦିଲ୍ଲୀପ ଘୋଷ ହିଁ କହିଲେ ଯେ ସମୟ ଲାଗିବ, ପୁଣି ଥରେ ସେଇଥିପାଇଁ ଛାତ୍ରୀ ଜଣକର ମାନସିକ ଭାରସାମ୍ୟ ହରାଇଲେ, ତାପରେ ଅଘଟଣ ଘଟିଲା, ଜୀବନ ହାରିଦେଲେ ଛାତ୍ରୀ ଶେଷରେ।
ଦେଖନ୍ତୁ, ଗୋଟେ ଥର ଯେତେବେଳେ ଆମେ କହୁଛୁ କି ଆଇସିସି କମିଟି ତାଙ୍କ ରିପୋର୍ଟ ପ୍ରେଜେଣ୍ଟ କରିଥିଲେ, ତାପରେ ଅଧ୍ୟକ୍ଷ ନିହାତି ଭାବେ ଇମିଡିଏଟଲି ଆକ୍ସନ ନେବା କଥା ଅଧ୍ୟାପକଙ୍କ ବିରୁଦ୍ଧରେ। କିନ୍ତୁ ତାର ନିହାତି ଭାବେ ଗୋଟେ କୌଣସି କାରଣ ତାଙ୍କର ଭିତରେ, ଯୋଉଟା କି ଏଇଠି ଇନସିଡେଣ୍ଟ ଆମେ ଦେଖୁଛୁ, ଇନସିଡେଣ୍ଟ ଟାକୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ମାନେ ବା ଇଏ କରିବେ, ଇନ୍ସପେକ୍ସନ କରିବେ, ତାଙ୍କର କିଛି ଗୋଟେ ଇଣ୍ଟରନାଲ କିଛି ଗୋଟେ ଥିବ ଯୋଉଥିପାଇଁ କି ସେଟା କରେଇଛନ୍ତି। ଆଣ୍ଡ ଅଧ୍ୟାପକଙ୍କ ବିରୁଦ୍ଧରେ ଆକୁ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଦେଖନ୍ତୁ, ଯିଏ ପିଲାଟି ସିଏ ତ ତାର ଜୀବନ ହାରିଦେଲା, ତା ପାଇଁ ଦାୟୀ କିଏ? ନିହାତି ଭାବେ ଅଧ୍ୟକ୍ଷ ଅଧ୍ୟାପକ ଯିଏ ଅଛନ୍ତି, ଯିଏ ଲେକ୍ଚରର ଅଛନ୍ତି ଆଣ୍ଡ ଯିଏ ତାଙ୍କର ପ୍ରିନ୍ସିପାଲ ଅଛନ୍ତି। କାରଣ ଆମର ନିୟମ କହୁଛି ଯଦି ଆଇସିସି କମିଟି ରିପୋର୍ଟ ସବମିଟ କରୁଛି ଆଣ୍ଡ ଯଦି କିଏ ତା ଯାହାଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ନିହାତି ଭାବେ
ମ୍ୟାଡାମ, ଆଇସିସି କେବଳ ରିପୋର୍ଟ ଦେଇପାରେ, ସୁପାରିଶ କରିପାରେ, କିନ୍ତୁ କୌଣସି ଆକ୍ସନ ତ ନେଇପାରିବନି। ଆକ୍ସନ ନେବେ ଅଧ୍ୟକ୍ଷ।
ଆକ୍ସନ ନବା କଥା, ଆକ୍ସନ ତ ନେବେ ଅଧ୍ୟକ୍ଷ ନା। ତ ଯଦି ଅଧ୍ୟକ୍ଷ ନେଇନାହାନ୍ତି, ଏଇଠି ସବୁଠୁ ବଡ ଆମେ କଲପ୍ରିଟ କଥା କହୁଛୁ, ସେଠି ନିହାତି ଭାବେ ଅଧ୍ୟକ୍ଷ। କାରଣ ତାଙ୍କ ଆଗରେ ଯେତେବେଳେ ଗୋଟେ ଇନସିଡେଣ୍ଟ ଆସୁଛି, ଗୋଟେ ହେଡ ଅଫ the organisation ପାଖକୁ ଯଦି ଗୋଟେ କମ୍ପ୍ଲେନ ଆସୁଛି, ଆଇସିସି କମିଟି ଦଉଛନ୍ତି, ତାଙ୍କର ଇମିଡିଏଟ ଷ୍ଟେପ ହବା କଥା ଯାହା ବିରୁଦ୍ଧରେ କମ୍ପ୍ଲେନ ଆସିଛି ତାଙ୍କୁ ଡାକିକି ୟାର ପୁଙ୍ଖାନୁପୁଙ୍ଖ ଭାବେ ଇନ୍ସପେକ୍ସନ କରିବା କଥା, କାହିଁକି ହେଇଛି, କଣ ହେଇଛି। ଯଦି ସେ ଭୁଲ ଅଛନ୍ତି ତାଙ୍କ ବିରୁଦ୍ଧରେ ଷ୍ଟେପ ନିଆଯିବା ଦରକାର। ସିଏ ତାଙ୍କର ଟ୍ରାନ୍ସଫର ହଉ, ଚେଞ୍ଜ ହଉ ଡିପାର୍ଟମେଣ୍ଟ, କିମ୍ବା ତାଙ୍କୁ କଲେଜକୁ ବଦଳି କରାଯିବ, କିମ୍ବା ଯାହା ବି ତାଙ୍କର ପ୍ରୋସିଜିଅରାଲ ଡିସିପ୍ଲିନାରୀ ଆକ୍ସନ ନିଆଯିବା କଥା। କିନ୍ତୁ ଯେହେତୁ ଅଧ୍ୟକ୍ଷ ନେଇନାହାନ୍ତି, ଏଇଟା ସାଂଘାତିକ ସେ ଭୁଲଟା କରିଛନ୍ତି, ତାଙ୍କ ବିରୁଦ୍ଧରେ ଏଠି ନିହାତି ଭାବେ ଷ୍ଟେପ ଯେତେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମ୍ୟାଡାମ, ଆଇସିସି ଅଧ୍ୟକ୍ଷ ଜୟଶ୍ରୀ ମିଶ୍ର ଏହା କହୁଛନ୍ତି ଯେ 2 ତାରିଖ ପରଠାରୁ ପାଖାପାଖି 9 ତାରିଖ, 9 ତାରିଖ ରାତି 9ଟା 15 ମିନିଟ୍ରେ ଆମେ ରିପୋର୍ଟ ସବମିଟ୍ କଲୁ। ସେ ଭିତରେ 2 ଦିନ ବାହୁଡ଼ା ପାଇଁ ଆମେ କାମ କରିପାରିନଥିଲୁ, କିନ୍ତୁ ବାକି ପାଖାପାଖି 5 ଦିନ ତ ନନଷ୍ଟପ୍ ଏଇଥିପାଇଁ ମାମଲାକୁ ଗମ୍ଭୀରତାର ସହିତ ନେଇ ଆମେ ବିଚାର କରିଥିଲୁ, ଅନେକ ଦିଗକୁ ନେଇ ତଦନ୍ତ କଲୁ, ଏକାଧିକ ଛାତ୍ରୀଙ୍କୁ ପଚରା ଉଚରା କଲୁ, ତାପରେ ରିପୋର୍ଟ ପ୍ରସ୍ତୁତ ହେଲା, ଆମେ ସବମିଟ୍ କଲୁ। କିନ୍ତୁ ତାପରେ 3 ଦିନ ବିତିଗଲା, କୌଣସି ପ୍ରକାର ଅଧ୍ୟକ୍ଷ ଆକ୍ସନ ନେଲେନି। 12 ତାରିଖରେ ଅଘଟଣ ଘଟିଲା। ମ୍ୟାଡ଼ାମ, ବାସ୍ତବରେ ଏଠି ଦାୟୀ କିଏ?
କହିଲେ କଲେଜର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଯିଏ ଯାହାଙ୍କ ବିରୁଦ୍ଧରେ କମ୍ପ୍ଲେନ ଅଛି, ତାଙ୍କର ଯଦି ଅଧ୍ୟକ୍ଷଙ୍କ ସାଙ୍ଗରେ କିଛି ପ୍ରକାର ଭିତରିଆ ସେଟିଂ ଥିବ, କୌଣସି ଚାପ ପ୍ରୟୋଗ କରୁଥିବେ, କିମ୍ବା ଅଧ୍ୟକ୍ଷ କଣ ପାଇଁ ଷ୍ଟେପ ନେଇନାହାନ୍ତି, ଡିସିପ୍ଲିନାରୀ ଆକ୍ସନ ନେଇନାହାନ୍ତି? Because ଦେଖନ୍ତୁ, ଗୋଟେ କମ୍ପ୍ଲେନ ଲଜ୍ ହେଲା ମାନେ ଇମିଡିଏଟ ଷ୍ଟେପ୍ ହବା ଦରକାର, ଆକ୍ସନ ନିଆଯିବା ଦରକାର। ବଟ୍ ଆଜି ପର୍ଯ୍ୟନ୍ତ ସେ ଚୁପ୍ ରହିଲେ ଏ ପର୍ଯ୍ୟନ୍ତ ପୀଡ଼ିତା ଯିଏ ପୀଡ଼ିତା ତାଙ୍କର ଷ୍ଟେପ୍ ନ ନେଇଛନ୍ତି। ଆଣ୍ଡ ଆ ଭିତରେ ଆମେ ଜଣଙ୍କର ଜଣେ ନିରୀହ ପିଲା ତାର ଜୀବନ ହାରିଦେଲା ଲାଷ୍ଟକୁ। ଆଣ୍ଡ ଏଇଟା ଶୋ କରୁଛି ଆମର ସିଷ୍ଟମ କେତେ ୱିକ୍ ଅଛି ଇଣ୍ଟରନାଲି ଆଣ୍ଡ ତାକୁ କେତେ ଷ୍ଟ୍ରିକ୍ଟଲି ଏଟାକୁ ମନିଟର କରିବା କଥା। କାରଣ ଗୋଟେ ଶିକ୍ଷାନୁଷ୍ଠାନ କଥା ଆମେ କହୁଛୁ, ଯଦି ପିଲା ଶିକ୍ଷାନୁଷ୍ଠାନରେ ସେଫ୍ ନାହାନ୍ତି, ତାଙ୍କ କମ୍ପ୍ଲେନ କଲା ପରେ ବି ତାକୁ ଆଡ୍ରେସ କରାଯାଉନି, ତାହେଲେ ଅଧ୍ୟକ୍ଷ ହବାର ସେ ତାଙ୍କ ମାନେ ସେ ପୋଜିସନ ହୋଲ୍ଡ କରିବାର ତାଙ୍କର କୌଣସି ପ୍ରକାର ଅଧିକାର ନାହିଁ।
ଓକେ ମ୍ୟାଡ଼ାମ, ଗୋଟେ କମ୍ପ୍ଲେନ୍ ଆସିବା ପରେ ତାହେଲେ ଅର୍ଥାତ୍ ସମସ୍ତେ ଦାୟିତ୍ୱ ସମ୍ପାଦନ କରିଛନ୍ତି, କିନ୍ତୁ ଦୁଇ ଜଣ ଦାୟିତ୍ୱ ସମ୍ପାଦନ କରିନଥିଲେ, ଯିଏକି ଏଚ୍ଓଡି ବାରମ୍ବାର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କଲେ। ଅନ୍ୟପଟେ ଅଧ୍ୟକ୍ଷ କରିଛନ୍ତି, ଅଧ୍ୟକ୍ଷଙ୍କ ଅବହେଳା ପାଇଁ ଜଣେ ଜୀବନ ହାରିଲେ।
ନିହାତି ଭାବେ ଅଧ୍ୟକ୍ଷ ଯଦି ତାଙ୍କର ଯାହା ଆଜ ପର ପ୍ରୋସିଜିଅର ଯଦି ସେ ଷ୍ଟେପ ନେଇଥାନ୍ତେ ଆଣ୍ଡ ଅଧ୍ୟାପକଙ୍କୁ ଡାକିକି ତାର ଇନଭେଷ୍ଟିଗେସନ କରିଥାନ୍ତେ, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନେଇଥାନ୍ତେ, ବୋଧ ହୁଏ ଆଜି ଆମେ ସେ ପିଲା ସୁସାଇଡ ଆଟେମ୍ପ୍ଟ କରିନଥାନ୍ତା, ଆମ ଭିତରେ ଗହଣରେ ଥାନ୍ତା। କାରଣ ଯେତେବେଳେ ଜଣେ କମ୍ପ୍ଲେନ ଯାଇ କରୁଛି, ସେ ଏଇ ଆଶାରେ କରୁଛି କି ମୋ ପାଇଁ ମୋ ଉପରେ ଯଦି କିଛି ନିର୍ଯାତନା ହେଇଛି, ତାକୁ ରାଇଟ ଯିଏ ଅଥରିଟି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସେ ତାକୁ ଠିକ ଭାବରେ ଇନଭେଷ୍ଟିଗେସନ କରିକି ତାର ମ୍ୟାଟରଟାକୁ ସଲ୍ୟୁସନ କରିବେ। କିନ୍ତୁ ଯଦି ସଲ୍ୟୁସନ ନ କରିବେ ତାହେଲେ ସେଥିପାଇଁ ଦେଖନ୍ତୁ, ଆଜି କମ୍ପ୍ଲେନଟା ଆସିଲା, ଏମିତି ଯେମିତି ଆଇସିସି କମିଟି ତାଙ୍କର କମ୍ପ୍ଲେନ ଇଏ ରିପୋର୍ଟ ସବମିଟ କରିଛନ୍ତି, ଅଲଗା ପିଲାଙ୍କୁ ବି ସେଇ ପ୍ରକାର ଫେସ୍ ଦେଇକି ଯାଇଛନ୍ତି ବା ବାହାରେ ପିଲାମାନଙ୍କୁ ଠିଆ କରୁଛନ୍ତି, ତାଙ୍କୁ ଡିସରେସ୍ପେକ୍ଟ କରୁଛନ୍ତି। ଭାବ ଶିକ୍ଷାନୁଷ୍ଠାନରେ ପିଲାମାନେ ଏତେ ବଡ ହେଲା ପରେ ତାଙ୍କ ପାଇଁ ଏମିତି ଓପନଲି ତାଙ୍କୁ ଇନସଲ୍ଟ କରାଯିବ, ତାଙ୍କୁ ସମସ୍ତଙ୍କ ଆଗରେ କୁହାଯିବ, କୋଉଠି ନା କୋଉଠି ପିଲା ସେଟାକୁ ଫିଲ୍ କରିବେ। ଆଣ୍ଡ ଏଇଠି ପୀଡ଼ିତଙ୍କ ତାଙ୍କୁ ବାରମ୍ବାର ବାରମ୍ବାର ଶାରୀରିକ ମାନସିକ ନିର୍ଯାତନା ଯେତେବେଳେ ଦିଆହେଇଛି, ସେ କହୁଛନ୍ତି ତାଙ୍କର ଇଭେନ ଆମେ ଯଦି ମାନେ ଘଟଣା ପଛପଟରେ ଦେଖିବା, ସିଏ କମ୍ପ୍ଲେନ ବି କରିଛନ୍ତି, ସିଏ ଟ୍ୱିଟରରେ ଲେଖିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବି ଜଣେଇଛନ୍ତି। ତାପରେ ବି ଏଇ ଘଟଣାରେ ସମସ୍ତେ ଚୁପ୍, ଅଧ୍ୟକ୍ଷ ପୁରାପୁରି ଚୁପ୍। ତ ତାଙ୍କ ବିରୁଦ୍ଧରେ ତ ଆଗ କାର୍ଯ୍ୟାନୁଷ୍ଠାନ ନବା କଥା, ଖାଲି ସସ୍ପେଣ୍ଡ କରିଦେଲେ ନୁହେଁ, ନିହାତି ଭାବେ ଯାହା ବି ପ୍ରୋସିଜିଅର ଆକ୍ସନ ନିଆଯିବା ଦରକାର ତାଠୁ ଅଧିକ। ଆମେ ଯଦି କହିବା ତାଙ୍କ ମୃତ୍ୟୁ ପଛରେ କିଏ ଡାଇରେକ୍ଟ ଅଧ୍ୟକ୍ଷ ହିଁ ଆଜି ଦାୟୀ।
ନିହାତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ରହିଥିବାରୁ। ସାଗରିକା ରାୟ ସମାଜସେବୀ ଆମ ସହିତ ଆଲୋଚନା କରୁଥିଲେ। ଆଶୁତୋଷ, ଆପଣଙ୍କ ପାଖକୁ ଆସୁଛି ଯେ ସେହି ଡିପାର୍ଟମେଣ୍ଟର 60ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ପଚରା ଉଚରା କରାଗଲା ଯେ ସମୀର ସାହୁଙ୍କ ଚରିତ୍ର କେମିତି। ଯଦି ଫେଭର ମାଗିବ ତାହେଲେ ସମୀର ସାହୁ ଏକାଧିକ ଛାତ୍ରୀଙ୍କୁ ତ ମାଗିବେନି, ଏବଂ ଗୋଟିଏ ଛାତ୍ରୀ ବାରମ୍ବାର ଅଭିଯୋଗ କରିଛନ୍ତି, ଶେଷରେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ତାପରେ ଆଇସିସି ତା କାମ ଆରମ୍ଭ କରିଥିଲା। ରିପୋର୍ଟ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ବି ଏଇ ଘଟଣା ପରେ ଯେତେବେଳେ ବି ଆମେ ଗଣମାଧ୍ୟମ ହିସାବରେ ଯେତେବେଳେ ଆମେ ଯାଇକି ଘଟଣାସ୍ଥଳରୁ ଖବର ସଂଗ୍ରହ କରୁଥିଲୁ, ସେତେବେଳେ ଯୋଉ ମୃତ ଛାତ୍ରୀଙ୍କ ଯୋଉମାନେ ସହପାଠୀ ଅଛନ୍ତି କିମ୍ବା କିଛି ତାଙ୍କର ଯୋଉ ବନ୍ଧୁ ଅଛନ୍ତି, ସେମାନେ ଅଭିଯୋଗ କରୁଥିଲେ ଯୋଉ ଛାତ୍ର କିମ୍ବା ଛାତ୍ରୀ ମାନଙ୍କର ମତାମତ ନିଆଯାଇଥିଲା, ସେମାନେ ସମସ୍ତେ ଥିଲେ ଅଧ୍ୟକ୍ଷଙ୍କ ସପକ୍ଷରେ। କିନ୍ତୁ ବର୍ତ୍ତମାନ ଯୋଉ କଥା ଆସୁଛି, ଆଇସିସି କମିଟି ଯୋଉଭଳି ଭାବେ କଥା କହୁଛି, 60 ଜଣ ଛାତ୍ରୀ କିମ୍ବା ଛାତ୍ରମାନଙ୍କର ମତାମତ ନିଆଯାଇଥିଲା। କିନ୍ତୁ ଏ କଥା ବର୍ତ୍ତମାନ ଯୋଉ ଆସୁଛି, ତ ନିଶ୍ଚିତ ଭାବେ ଏହା ତଦନ୍ତ ସାପେକ୍ଷ ରହିଛି। କାହିଁକି ନା ଯେଭଳି ଭାବେ ସମୟକୁ ସମୟ କିଛି କିଛି ନୂଆ ନୂଆ ତଥ୍ୟ ଆସୁଛି, ସମୟକୁ ସମୟ ଯେତେବେଳେ ତଦନ୍ତ ଅଧିକ ହଉଛି, ନୂଆ ନୂଆ କଥା ଦେଖିବାକୁ ମିଳୁଛି, ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏହା ତଦନ୍ତ ସାପେକ୍ଷ ରହିଛି। ପ୍ରଥମରୁ ଯେତେବେଳେ କୁହାଯାଉଥିଲା ଗୋଟିଏ କଥା ଯେ ଯୋଉ ରିପୋର୍ଟ ପ୍ରସ୍ତୁତ ହୋଇଥିଲା, ରିପୋର୍ଟ ଗୋଟିଏ ଜଣକ ସୁହାଇଲା ଭଳି ହେଇଥିଲା, ଅଧ୍ୟକ୍ଷଙ୍କୁ ସୁହାଇଲା ଭଳି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଇସିସି କମିଟି କହୁଛି ଯେ ଯୋଉ ରିପୋର୍ଟ ପ୍ରସ୍ତୁତ ହେଇଥିଲା, ଅଧ୍ୟକ୍ଷଙ୍କ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା, ଆଉ ଯାହାକି ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କଲେ। ଯଦି ଏଭଳି ଟାଇମ ଟୁ ଟାଇମ ଗୋଟେ ଗୋଟେ ନୂଆ ନୂଆ ତଥ୍ୟ ଆସୁଛି, ନିଶ୍ଚିତ ଭାବେ ଏ ଘଟଣାର ଯୁକ୍ତିଯୁକ୍ତ ତଦନ୍ତ ଏବଂ ନ୍ୟାୟିକ ତଦନ୍ତ ହେବାର ଆବଶ୍ୟକ ରହିଛି।
ନିହାତି ଆଇସିସି ଅଧ୍ୟକ୍ଷ ମଧ୍ୟ ଏହା କହିଲେ ଯେ ଆଶୁତୋଷ, ଯେ ଅନେକ ଗୁଡ଼ିଏ ଭିଜୁଆଲ ମଧ୍ୟ, ଭାଇରାଲ ଭିଡ଼ିଓ ମଧ୍ୟ ଚାରିଆଡ଼େ ଘୁରି ବୁଲୁଛି, ଯେଉଁଠିକି ଆମେ ଠିକ୍ ଭାବରେ କାର୍ଯ୍ୟ କରିନୁ ବୋଲି କହିଛନ୍ତି, କୁହାଯାଉଛି, ଏଭଳି ଭିଡ଼ିଓକୁ ନେଇ ଚର୍ଚ୍ଚା ହେଉଛି। ବାସ୍ତବରେ ସେ ଆଜି କାହିଁକି ମୁହଁ ଖୋଲିଲେ? ଏଭଳି କହିବା ପଛର କାରଣ କ'ଣ ହୋଇଥାଇପାରେ ଯେ ଲୋକେ ଜାଣନ୍ତୁ ବାସ୍ତବରେ ଯେ ଯେଉଁଠି ଯାହା ହେଉଛି ବାହାରକୁ ଆସିବା ଦରକାର, ସେଇଥିପାଇଁ ଆଜି ତ ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଏଇ ଘଟଣାର ଏତେ ଦିନ ପରେ କୌଣସି ସେଭଳି ପ୍ରତିକ୍ରିୟା ଆସିନଥିଲା, କିନ୍ତୁ ଆଜି ଯେତେବେଳେ ଗଣମାଧ୍ୟମକୁ ଏଭଳି ଗୋଟିଏ ବିବୃତ୍ତି ଆସିଛି, ନିଶ୍ଚିତ ଭାବେ ଏହାକୁ ନେଇ ଗୋଟେ ଆଲୋଚନା ମଧ୍ୟ ବିଭିନ୍ନ ପ୍ରକାର ହଉଛି। କିନ୍ତୁ ଯୋଉ ରିପୋର୍ଟ ଯାହାକି ସିକ୍ରେସି ରହିଥିଲା, ତଦନ୍ତ ଅଧୀନରେ ରହିଥିଲା, ବର୍ତ୍ତମାନ ଏଇ ରିପୋର୍ଟକୁ ନେଇ ଯାହାକି ପୂର୍ବରୁ କୁହାଯାଉଥିଲା ଯେ ଯୋଉ ରିପୋର୍ଟ ପ୍ରସ୍ତୁତ ହୋଇଥିଲା, ସମୀର ସାହୁଙ୍କ ସପକ୍ଷରେ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଯୋଉମାନେ କମିଟିରେ ଥିଲେ, ସେମାନେ ସମସ୍ତେ ସମୀର ସାହୁଙ୍କ ସପକ୍ଷରେ ରିପୋର୍ଟ ଦେଇଥିଲେ ଏବଂ ତାଙ୍କୁ ସୁହାଇଲା ଭଳିଆ ରିପୋର୍ଟ ହେଇଥିଲା। କିନ୍ତୁ ଆଜିର କଥା ଗୋଟେ ଅଲଗା ଆସୁଛି। ଆଇସିସି କମିଟି କହୁଛି ଯେ ଆକ୍ସନ ନେବା ପାଇଁ କୁହାଯାଇଥିଲା।
ନିହାତି ତ ଜଣେ ଛାତ୍ରୀର ବେଦନାକୁ ହୃଦୟଙ୍ଗମ କରି ଆଇସିସି ତାର ଆକ୍ସନ ନେବା ପାଇଁ ସୁପାରିଶ କରୁଛି, କିନ୍ତୁ କଲେଜର ଅଧ୍ୟକ୍ଷ ତାକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସେଇଠି ଛାତ୍ରୀ ମାନସିକ ଭାରସାମ୍ୟ ହରାଉଛି, ପୁଣି ଥରେ ଅନୁଭବ କରୁଛି ଯେ ନ୍ୟାୟ ପାଉନି। ତାକୁ ସେମିଷ୍ଟରରୁ ବାହାର କରିଦିଆଗଲା, ପରୀକ୍ଷା ଦେଇପାରିଲେନି ଜୁନ୍ 30ରେ, ସେଇଥିପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଲେ ଜୁଲାଇ 1 ତାରିଖରେ। ତାପରେ ପରେ କମିଟି ଗଠନ ହେଲା, କିନ୍ତୁ କିଏ କାହା କାମ କଲା? ବାସ୍ତବରେ କମିଟି ଯଦି ରିପୋର୍ଟ ଦେଇଛି, ତାହେଲେ ଅଧ୍ୟକ୍ଷ ଘଣ୍ଟ ଘୋଡ଼େଇବାର କାରଣ କ'ଣ ହୋଇଥାଇପାରେ? ଏବଂ ସମୀର ସାହୁଙ୍କୁ ବାସ୍ତବରେ ଫେଭର ଦରକାର ଥିଲା, ସେଇଥିପାଇଁ ଜଣେ ଛାତ୍ରୀ ଯେଉଁ ସ୍ତରକୁ ଯାଉ, ଜୀବନ ହାରି ଦଉ, କିନ୍ତୁ ସେ ଫେଭର ଦେଇକି ରହିବ। ଏଭଳି ନିର୍ଯାତନା କେଉଁ ସ୍ତରକୁ ଯାଇପାରେ? ଗୋଟେ ଅଧ୍ୟାପକ ଏମିତି କରିପାରନ୍ତି କି? ବାସ୍ତବରେ ଆଇସିସି ଅଧ୍ୟକ୍ଷ ଯେଉଁଭଳି ଆଜି ମୁହଁ ଖୋଲିଛନ୍ତି, ତାହା ଏକ ବଡ଼ ଦିଗକୁ ନେଇ ସୂଚନା ମଧ୍ୟ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ରହିଥିଲେ।